ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। ବେରାଡ଼ି ଓ ପଦ୍ମପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ମଧ୍ୟ ହୋଇଥିଲା। ଦୀର୍ଘ 7 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରି ପାଟକୁରା ବିଜୁ ଜନତା ଦଳର ହଜାର ହଜାର ପୁରୁଷ ଓ ମହିଳା କର୍ମୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ବାଣ୍ଟିଥିଲେ ଓ ଆଗାମୀ ଦିନରେ ବିଜେଡି ଦଳ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ସମେତ ପାଟକୁରା ବିଜେଡିର ଅନେକ ବରିଷ୍ଠ ଓ ଯୁବ ନେତା ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଥିଲେ। ଗର୍ଦ୍ଦପୁରର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ବିଜେଡି ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ପଦଯାତ୍ରାରେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମରେ ଲୋକେ ସାମିଲ ହୋଇଥିଲେ। ଏଥିସହ ବିଧାୟକଙ୍କର କରମଳର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା।
ଆଜି ଆମ ଲୋକ ସମ୍ପର୍କ ଯାତ୍ରା, ଆମ ଦଳୀୟ ଏକ ପ୍ରୋଗ୍ରାମ ଏଇଟା। ଆମେ ଏଠୁ ଆରମ୍ଭ କଲୁ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ। ଆମେ ବେଡ଼ାରୀ ଏବଂ ପଦ୍ମପୁର ପଞ୍ଚାୟତ, ଦୁଇଟି ପଞ୍ଚାୟତ କଭର କଲୁ। ଆଉ ୟାପରେ ଅନ୍ୟ ପ୍ରୋଗ୍ରାମ ବି ଅଛି। ଆଜି ଦିନ ସାରା ଅନ୍ୟ ପ୍ରୋଗ୍ରାମ ମଧ୍ୟ ଅଛି। ମେସେଜ ଏଇଟା ଯେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ ରହିଛୁ ଏବଂ ଆଗକୁ ମଧ୍ୟ ରହିବୁ, ଏଇଟା ହିଁ ମେସେଜ।
ରାକେଶ ମହାପାତ୍ର, ସମିତି ସଭ୍ୟ, ପାଟକୁରା। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ଧର୍ମ, ଅହିଂସା ଯାତ୍ରା, ଯେଉଁ ଖଦି ପିନ୍ଧିକିରି ଭାରତବର୍ଷକୁ ଶାସନ କରି ସାରା ବିଶ୍ୱକୁ ଶାସନ କରିଥିଲେ, ବିଶ୍ୱ ଯେଉଁ ଭାରତକୁ ବ୍ରିଟିଶ କବଳରୁ, ଅକ୍ତିଆରରୁ ଯେଉଁ ଛଡ଼େଇ ନେଇଥିଲେ, ଆଜି ସେଇ ଯେଉଁ ଯାତ୍ରାର ତାଙ୍କର ଯେଉଁ ସଫଳତା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ କ୍ରମେ ଯେଉଁ 15 ଦିନ ଧରି କାର୍ଯ୍ୟକ୍ରମ ଚାଲିବ ଦୁଇଟା ଫେଜ୍ରେ, ଆଜି ତା ଶୁଭାରମ୍ଭ ହେଲା। ଆମର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର, ଆମେ ପଦ୍ମପୁର ପଞ୍ଚାୟତରୁ ବିଚଣା ଗାଁରୁ ଆରମ୍ଭ କରି ମହମୁଦାଠାରେ ଆମେ ଶେଷ କରୁଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।